ଆଜି ଠିକ ସେମିତି ତମେ ବାପା ମା ପୁଅ ତିନି ଜଣ ଯାକ ଫୁଲକୁ କାନ୍ଧେଇକି ମଶାଣିକୁ ନେଇକି ଯିବ। ହଁ, ଥାନାକୁ ଯିବୁ ନା ନାହିଁ? ଥାନାକୁ ଯିବୁ ନା ନାହିଁ?
ମୁଁ ଚାଲିଗଲେ ଆଉ ଗୋଟେ ଛୁଆ ଅନାଥ ହେଇଯିବ।
ମରିବ ତ ଫୁଲ।
ପ୍ରତିଶୋଧ ନଉଛୁ ରେ। ତୋତେ ରକ୍ତରୁ ଗୋଟେଇ ଆଣି ପାଳି ପୋଷି ମଣିଷ କରିବା ବାପାଙ୍କର ଭୁଲ ଥିଲା।
ଆରେ ନିଜ ବାପଙ୍କ ଭଉଣୀ ନହେଲେ ବି ସେ ଆଜିକି 15 ବର୍ଷ ହେଲା ତୋ ହାତରେ ରାକ୍ଷୀ ବାନ୍ଧୁଛି। ସେ ଏତେ ଭଲ ଥାଉକି ତୁ ତୋ ଶୋଉଛୁ କେମିତି ରେ?
ଆରେ, ଆମ କଲିଜାଟା ଫାଟି ଯାଉଛି, ତୁ ଦେଖି ପାରୁଛୁ କେମିତି? କେମିତି ଦେଖ, ଦେଖ ରେ ଦୁନିଆ ବାଲା, ସମସ୍ତେ କୁହ, ଅନାଥକୁ ପାଳିଲେ ଧର୍ମ ହୁଏ, ଭୋକିଲାକୁ ଭାତ ଦେଲେ ପୁଣ୍ୟ ହୁଏ। ଦେଖ ସମସ୍ତେ, ମୋ ବାପା ବୋଉଙ୍କ ଧର୍ମ କେମିତି ମାଡ଼ ହେଇ ମୋ ପିଠିରେ ବରସୁଛି ଦେଖ।
କଣ କରିବି ଲୋ ଭଉଣୀ, କଣ କରିବି ମୁଁ? ମୋ ଲୁହରେ, ମୋ ହସରେ, ମୋ ସୁଖରେ, ମୋ ଦୁଃଖରେ ଆଉ ଜଣଙ୍କ ହସ ପରା ମଜା ରହିছে।
ମିଛ କହୁଛୁ, ମିଛ କହୁଛୁ ତୁ, ଏକଦମ ମିଛ କହୁଛୁ। ଏତେ କହିଲା ପରେ ତୁ କାହିଁକି ଆମ କଥା ମାନୁନୁ ଜାଣିଛୁ? କାହିଁକି ନା ତୁ ଗୋଟେ ଅଣବାପୁଆ। ଆମ ଗାଉଁଲି ଭାଷାରେ କହନ୍ତି ବେଧ ଛୁଆ।
ତୁମ ସ୍ୱାମୀକୁ ମାରିବ, ମାରିବ ତୁମ ସ୍ୱାମୀକୁ ମାରିବ।
ବୋଉ, ଏ ବୋଉ, ବୋଉ,
ମୋ ଛାତି ବନେଇ ଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୋ ଛାତି।
ବୋଉ, ଏ ବୋଉ, ଏ ବୋଉ, ଏ ବୋଉ।
କାଲି ଥିଲା ଯିଏ ତୋ ଦେହର ଛାଇ, ଚାଲିଗଲା ସିଏ ପର କରିଦେଇ। କାଲି ଥିଲା ଯିଏ ତୋ ଦେହର ଛାଇ, ଚାଲିଗଲା ସିଏ ପର କରିଦେଇ। ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି କରୁଥାଏ ମିଠା ପାପ।
ଆରେ ଶୁଣ, ଶୁଣ ସମସ୍ତେ, ଆଉ ଚୁପ୍ ହେଇ ରହିପାରିବିନି, ଆଉ ଚୁପ୍ ହେଇ ରହିପାରିବିନି। ମୁଁ କହୁଛି, ମୁଁ ଗୋଟେ ଚୋର। ସେଦିନ ମନ୍ଦିରରୁ ଚୋରି କରିଥିଲି, ଟ୍ରେନରୁ ବ୍ୟାଗ ଚୋରି କରିଥିଲି। ମୁଁ ପୋଲିସ ଅଫିସର, ମୁଁ ସତ ମାନିବି, ସତ ମାନିବି ମୁଁ। ଏ ବାପା, ମୋ ବୋଉକୁ ଟିକେ ମତେ ଛୁଇଁବାକୁ ଦିଅ ବାପା, ମୋ ବୋଉକୁ ଟିକେ, ମୁଁ ଟିକେ ଡାକ୍ତର।